ସୋରରେ କଳା ପଲସର ଆତଙ୍କ। ଘର ସାମ୍ନାରୁ ମହିଳାଙ୍କ ବେକରୁ ସୁନା ଲୁଟିଲେ ଦୁଇ ପଲସରଧାରୀ। ସୂଚନାଯୋଗ୍ୟ, ଦୁଇ ଜଣ ଦୁର୍ବୃତ୍ତ ଏକ କଳା ରଙ୍ଗର ପଲସରରେ ଆସି ସୁନା ଚେନ୍ ଝାମ୍ପି ନେଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ସୋର ପୌରାଞ୍ଚଳ ୱାର୍ଡ ନମ୍ବର 2 କମରପୁର ଗ୍ରାମର ଗାୟତ୍ରୀ ପୁହାଣ ଆଜି ସକାଳେ ଘର ସାମ୍ନାରେ ଗଛରେ ପାଣି ଦେଉଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ କଳା ରଙ୍ଗର ପଲସରରେ ଆସି ତାଙ୍କ ବେକରେ ଥିବା 14 ଗ୍ରାମର ସୁନା ଚେନ୍କୁ ଝାମ୍ପି ନେଇଥିଲେ। ଏନେଇ ସୋର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଚେନ୍ ଲୁଟ୍ ଘଟଣା ସିସିଟିଭିରେ କଏଦ ହୋଇଛି। ପ୍ରତ୍ୟେକ ଦିନ ସୋରରେ ଛୋଟ ବଡ଼ ଡକାୟତି ହେଉଥିବା ବେଳେ ସୋର ପୋଲିସର ପେଟ୍ରୋଲିଂ ବ୍ୟବସ୍ଥାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସହ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ଗାୟତ୍ରୀ ପୁହାଣ।
କୋଉଠି ଘର?
କମରପୁର।
ହଁ, କଣ ହେଇଥିଲା ସକାଳେ?
ମୁଁ ପ୍ରତ୍ୟେକ ଦିନ ଆମର ଝାଡ଼ୁ ମାରେ, ଝାଡ଼ୁ ମାରିକି ପାଣି ଟିକେ ପକେଇ ଧୋଇଦିଏ। ଆଉ ସେ ଧୋଇବା ଟାଇମରେ କି ସେ ମାନେ ଜଣେ ବାଇକରେ ଆସିଲେ, ସେଠି ଘଣ୍ଟେ ଆଗରୁ ଟ୍ରାନ୍ସଫର୍ମର ପାଖରେ ଠିଆ ହେଇଥିଲେ। ଆଉ ମୁଁ ତାଙ୍କୁ ଦେଖୁଛି, ମୁଁ କ'ଣ ପାଇଁ ଠିଆ ହେଇଛନ୍ତି ମୁଁ ଆଉ ଜାଣିପାରୁନି। ସେ ତାପରେ ଗଲେ ଆଇଲେ, ଗଲେ ଆଇଲେ, ତାପରେ ହେଉଛି ତ ଆସିକି ମୋତେ ପଚାରିଲେ ଅଶୋକ ବାବୁ ଘର କୋଉଟା, କହିଲେ ବେକର ମାନେ ଝାମ୍ପ ମାଇଲେ, ନେଇକି ପଳେଇଲେ।
କେତେ ଜଣ ଥିଲେ?
ଦୁଇ ଜଣ।
କେତେ?
ଗାଡ଼ି ନମ୍ବର ନାହିଁ ସେଥିର।
କି ଗାଡି ଥିଲା?
ପଲସର ନା କ'ଣ କହୁଛନ୍ତି ସେ ଗାଡ଼ିଟା ନା, ମୁଁ ଏତେ
ଆପଣ ଯେତେବେଳେ ତାଙ୍କୁ ଝାଡୁ ମାରୁଥିଲେ, ପାଣି ଦଉଥିଲେ, କେତେ ସମୟ ଆପଣଙ୍କୁ ସେ ଫଲୋ କରିଛନ୍ତି ଭାବୁଛନ୍ତି?
ମୁଁ ମାନେ ଭିତରକୁ ଯେତେ ପାଣି ପକଉଥିଲି ସେ ସେତେବେଳକୁ ମାନେ ତା ଆଗରୁ ଆମ ବୋଉ, ସାନ ବୋଉ ଝାଡ଼ୁ ମାରିକି ଗଲା ପରେ ମୁଁ ତାପରେ ପାଣି ପକେଇଲି। ସେ ପକେଇଲା ପରେ ସେ ତାକୁ ବି ଫଲୋ କରିଛନ୍ତି। ଆଉ ତାପରେ ପୁଣି ମୁଁ ହେଉଛି ମୋତେ ଆସିକି ପଚାରିଲେ, ଆଉ ଜଣେ ପଚାରୁଛି ମୁଁ କହିବି, ଆଉ ମୁଁ ତାକୁ କହୁଛି ମୁଁ ଜାଣିନି ବୋଲି କହୁଛି, ସେ ତ
ସେମାନେ କିଛି ପିନ୍ଧିଥିଲେ, ମୁଖା କି ଇଏ ପିନ୍ଧିଥିଲେ କି?
ହଁ, ହେଲମେଟ ପିନ୍ଧିଥିଲେ।
କେତେ?
ଆଉ ଜଣେ ଟୋପି ପିନ୍ଧିଥିଲା।
ଜଣେ
ଯିଏ ନେଲା ସେ ହେଲମେଟ ପିନ୍ଧିଛି।
ଆଉ ଯେତେବେଳେ ସେ ଜଣେ ଆପଣ ଛିନତାଇ କଲେ, ଆଉ ଜଣେ ଗାଡି କଣ କରୁଥିଲେ, ଛିଡା ହେଇକି ଥିଲେ ନା କଣ?
ଗାଡି ସେ ଧରିକି ମାନେ ଷ୍ଟାର୍ଟ ମାରିବ ବୋଲି ଧରିକି ଠିଆ ହେଇଛି।
ତ ସେ କୁଆଡେ ଗଲେ?
ଗଲେ ଆମର ସେ ଗଳି ଗଳିକି ଗଲେ, ଆଉ ଆଡ଼ିକି ଆଉ।
ସେ ସମୟରେ ସେ ସମୟରେ ଆଉ କେହି ଲୋକ ଥିଲେନି?
ନା, ସେଇ ଟାଇମରେ ଆଉ ଲୋକ ନାହାନ୍ତି। ତା ଆଗରୁ ଲୋକ ଯାଇଛନ୍ତି, ଷେଣ୍ଢ ବି ଯାଇଛି, ସବୁ ଯାଇଛି, କିନ୍ତୁ ସେଇ ଟାଇମରେ ଲୋକ ଆଉ ମୁଁ ଡାକିଛି ବହୁତ ବି, କେହି ଆଉ ମାନେ ସେତେବେଳେ ନାହାନ୍ତି।
ଯୋଉ ହାରଟି ଆପଣଙ୍କର ସେ ନେଇଗଲେ, ଲୁଟ୍ କରିକି ନେଇଗଲେ, ସେ ହାରଟି କେତେ ଗ୍ରାମ ହବ?
ଦେଢ଼ ଭରିର ଥିଲା ଆଉ।
କଣ ଆପଣ ଚାହୁଁଛନ୍ତି, ପ୍ରଶାସନକୁ କଣ କହିବେ, ପୋଲିସ ପାଖରେ କଣ ଚାହୁଁଛନ୍ତି ଆପଣ? କଣ କହିବେ, ପୋଲିସ ପ୍ରଶାସନକୁ କଣ କହିବେ ଏ ବିଷୟରେ?
ମାନେ ମୁଁ କହିବାର ଏତିକି ଯେ ଯେମିତି ମୋର ଯେମିତି ଆଜି ଚୋରି ହେଲା, ଏମିତି ଆଉ କାହାରି ନ ହଉ। ତାପରେ ଯେମିତି ପୋଲିସ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଓମ୍ ମିଡିଆ।